ଜୟ ଶ୍ରୀରାମ। ପ୍ରଥମରୁ ଆମେ ଜଗଚାନ୍ଦ ମହାପୁରୁଷଙ୍କର ବହି ପଢ଼ୁଛ ତ ଠିକ୍ ଭାବରେ ପଢ଼ିବା ବୁଝିବା ଦରକାର ଯେ ସତ୍ୟଯୁଗରେ ବ୍ରାହ୍ମଣମାନଙ୍କର କୂଳରେ ହିଁ ଠାକୁର ଜନ୍ମ ହେଇଥିଲେ, ତ୍ରେତୟାରେ କ୍ଷତ୍ରିୟ କୂଳରେ ଆସିଥିଲେ, ଦ୍ୱାପରରେ ବୈଶ୍ୟ କୂଳରେ ଆସିଥିଲେ। ଆମକୁ ଯେମିତି ହେଲେ ମାନିବାକୁ ପଡ଼ିବ ଯେ ଶୂଦ୍ର କୂଳରେ ହିଁ ଆସିଥିବେ, ବୁଝିଗଲେ? ଏଇଟା ତାର ବ୍ୟବହାରିକ ମାନେ ଶୂଦ୍ର ଏଥିରେ ଆସିଥିବେ। ଶୂଦ୍ର ତମେ ଭାବନା ଯେ ଶୂଦ୍ର ଏଇ ଯାଉ କହୁଛନ୍ତି ହରିଜନକୁ, ହରିଜନ ଶୂଦ୍ର ନୁହନ୍ତି। ସେତେବେଳେ ଯେଉଁ ଶୂଦ୍ର ବ୍ୟବସ୍ଥା ଥିଲା ସେଇ ଶୂଦ୍ରମାନଙ୍କ ଭିତରେ ଥିବେ। ତେଣୁ ଅଚାନକ ବି ସେୟା କହିଛନ୍ତି, ଯେତେବେଳେ ଗୋପାଳ ତାରିବା ପାଇଁ ତାଙ୍କୁ କହିଥିଲେ କେତେବେଳେ ଯେ ଚୈତନ୍ୟ ମହାପ୍ରଭୁ ଗୋପାଳ, କିନ୍ତୁ ତାପରେ ଶୂଦ୍ରଙ୍କୁ କିଏ ତାରିବ? ସେ ତ କହିଲେ ଗୋପାଳମାନଙ୍କୁ ତାରିବେ ଗୋପାଳ, ତାପରେ ଶୂଦ୍ରମାନଙ୍କୁ କିଏ ତାରିବ? ତେଣୁ କଳିଯୁଗରେ ବିଶେଷ କରି ଦେଖିବ ମହାପୁରୁଷମାନେ ଶୂଦ୍ର କୂଳରେ ଆସିଛନ୍ତି, ହେଲା ନା ନାହିଁ? ବ୍ରାହ୍ମଣ କୂଳରେ ନୁହନ୍ତି। ତାର ତତ୍ତ୍ୱ ଅର୍ଥ ହେଉଛି ଯେ ବ୍ରାହ୍ମଣ ଅର୍ଥ କ'ଣ, ତାଙ୍କ ପାଖରେ ବ୍ରାହ୍ମଣମାନଙ୍କର କ'ଣ, ତାଙ୍କ ଭିତରେ ତାଙ୍କର ଯେଉଁ ବ୍ୟବହାରିକ ଜୀବନ କ'ଣ। କ୍ଷତ୍ରିୟ ହେଉଛି ଅହଙ୍କାର, ବ୍ରାହ୍ମଣମାନଙ୍କର କ'ଣ ହେଉଛି ଯେ ଜ୍ଞାନ, ଯାହାକି ବେଦ ଜ୍ଞାନକୁ ସେ ନିଅନ୍ତି। ବେଦ ଜ୍ଞାନ ବା ବେଦର ପ୍ରାରମ୍ଭ ଜିନିଷଟା ତାଙ୍କ ପାଖରେ ଅଛି, ବେଦଟା ସେ ଜାଣନ୍ତି। କାହାକୁ ବ୍ରାହ୍ମଣ କୁହାହେଉଛି? ବ୍ରହ୍ମକୁ ଯେଉଁମାନେ ଜାଣିଛନ୍ତି ତାଙ୍କୁ ବ୍ରାହ୍ମଣ କୁହାଯାଏ, ବୁଝିଗଲା ନା? ତେଣୁ ତାଙ୍କର ପ୍ରଥମ କଥା ହେଉଛି ସ୍ଥିରତା। ବ୍ରାହ୍ମଣଙ୍କର ଗୁଣ ହେଉଛି ସ୍ଥିର ରହିବା ଆଉ ଅତ୍ୟନ୍ତ ସୁଶୀଳ ଭାଷା କହିବା, ହେଲା ନା? ଯେଉଁ ଭାଷା ସମସ୍ତଙ୍କୁ ବୋଧ ହେଉଥିବ, ବୁଝିହେଲା କି? ତମେ ଆଜି ଦେଖିଥିବ ଜଗନ୍ନାଥ ଦାସ ଭାଗବତ ଲେଖିବାର କାରଣ ସେ ବ୍ରାହ୍ମଣମାନେ ସଂସ୍କୃତରେ ପଢ଼ିଲେ, ଯେ କି ଇଏ କିଛି ବୁଝିପାରିଲା ନାହିଁ, ସେମାନେ ସଂସ୍କୃତରେ ପଢ଼ିକି ବୁଝାନ୍ତି, ଇଏ ତେଣୁ ପଇସା ନିଅନ୍ତି। ତେଣୁ ତା ବୋଉ ଦେଇପାରିଲେନି, ସେ ଘରେ କହିଲେ ଯେ ମୁଁ ବାପା ଯିବିନି, ପଇସା ଦେଇପାରିବିନି। ତେଣୁ ତାଙ୍କ ପୁଅ କ'ଣ କହିଲେ, ମୁଁ ବି ଗୋଟେ ଲେଖିପାରିବି। ତାଙ୍କ ପୁଅ ବି ଭାଗବତ ଲେଖିଲେ ନା ନାହିଁ? ବର୍ତ୍ତମାନ ତାଙ୍କର ଯେଉଁ କଥା ଗୁଡ଼ା ବେଶୀ ପ୍ରାଚୁର୍ଯ୍ୟ ହେଲା ନା, ଭାଗବତ ଲେଖିଥିଲେ ଜଗନ୍ନାଥ ଦାସଙ୍କ କଥା ପ୍ରାଚୁର୍ଯ୍ୟ ହେଲା, ଯେ ସରଳ ଭାଷାରେ କଥାଟାକୁ ନେଇକି ସମାଜରେ ଦେଖେଇ ଦେଇ ପାରିଲା, ତାକୁ ପୁରା ସମସ୍ତେ ଲୋକ ଗ୍ରହଣ କଲେ, ହେଲା ନା ନାହିଁ? ତେଣୁ ହଁ, ଅତି ବଡ଼ ଜଗନ୍ନାଥ ଦାସ ବା ତାଙ୍କୁ ଉପାଧି ବି ମିଳିଲା ନା ନାଇଁ? ତେଣୁ ସତ୍ୟ ଯୁଗରେ ସେଇଟା ଚାଲୁଥିଲା, ଦେବଭାଷା ଗୁଡ଼ା ବହୁତ ଚାଲୁଥିଲା, ସଂସ୍କୃତରେ ଚାଲୁଥିଲା। ତାପରେ ଆସ୍ତେ ଆସ୍ତେ କ୍ଷତ୍ରିୟ ଆସିଲେ, କ୍ଷତ୍ରିୟମାନଙ୍କର ଅହଙ୍କାର ରହିଲା। ତାପରେ ତୃତୀୟ ହେଉଛି ବୈଶ୍ୟ, ଯେଉଁ ନିଜର ବ୍ୟବହାରିକ ଜୀବନ ଭିତରେ ବ୍ୟବସାୟ ଭିତ୍ତିକ ଜିନିଷ ଗୁଡ଼ା ରହିଲା। ଆଉ ଶୂଦ୍ରମାନେ ସେବକାରୀ ହେଲେ। ଏଠି ସବୁ କାହାର ହେଉଛି? ଏଇ ଯେଉଁ ସେବକାରୀ ଭାବୁଛନ୍ତି, ଏଇ ଯେଉଁ ଶୂଦ୍ର ରହିଲେ ଆମର ସେବା କରିବେ, ତମେ କିଏ କି? ସବୁ ଭଗବାନଙ୍କର। ବ୍ରାହ୍ମଣ ପୂଜା କରିବ, କ୍ଷତ୍ରିୟ ତାର ରକ୍ଷା ଦାୟିତ୍ୱ ନେବ, ବୈଶ୍ୟମାନେ ନେଇକି ଠାକୁରଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା କରିବେ, ଶୂଦ୍ର ହେଉଛି ତାଙ୍କର ସେବକାରୀ କରିବେ। କାହାର? ସବୁ ଠାକୁରଙ୍କର। ତେଣୁ ବ୍ରାହ୍ମଣମାନେ ଯେ ତାଙ୍କର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ହେଲା ନା ନାହିଁ? ତାଙ୍କ କଳିଯୁଗରେ ଏତିକି ମାନ ଯେ ଶୂଦ୍ର କୂଳରେ ହିଁ ଅଚାନ୍ଦ ଥିବେ ବା ଯିଏ ଥିବେ ସବୁ ଶୂଦ୍ର କୂଳରେ ଥିବେ। ସବୁବେଳେ ସେ ଲାଗିଛି ପଚରା କନାରେ, ପଚରା କନା, ପଚରା ମାନେ କ'ଣ? ଶୂଦ୍ରକୁ କହିଛନ୍ତି। ପଚରା କନା ମାନେ କ'ଣଟା ଭାବୁଛନ୍ତି କି ସେ ନାଇଁ ଶୂଦ୍ର କୂଳରେ ଥିବେ, ସେ ଯେଉଁ ହଉ ଶୂଦ୍ର କୂଳରେ ଥିବେ। ତେଣୁ ସେଠି ବୁଝିବା ଦରକାର, ଯେତେବେଳେ ସୂର୍ପଣଖା ଠାକୁରଙ୍କ ପାଖକୁ ଆସିଲା, ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରୂପରେ ଆସିଲା, ମାନେ ପାଉଡ଼ର ଫାଉଡ଼ର ମାରି ହେଇକି ମାନେ ସବୁ କଥା ଯେମିତି କରିକି ଆସିଲା, ଅତି ସୁନ୍ଦରୀ ହେଇକି ଆସିଲା। କେମିତି ସୁନ୍ଦରୀ ନା ଆର୍ଟିଫିସିଆଲ ସୁନ୍ଦରୀ, ସେ ନିଜକୁ ସଜେଇକି ଆସିଲା, ହେଲା ନା ନାହିଁ? ଏଇଠି ବୁଝିବା କଥା, ଯାହାର ପ୍ରକୃତ ସୁନ୍ଦର ଅଛି ସେ କେବେ ସଜେଇ ହେବ ନାହିଁ। ସଜେଇ ହେବା ତା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ମାନେ ଯେମିତି ନାଚ କରୁଛନ୍ତି ସେମାନେ, ରାତିରେ ଦେଖିବ କେତେ ସୁନ୍ଦର ଦେଖାଯାଉଛନ୍ତି, ଦିନରେ କେମିତିଆ। ସେ ଗୋଟେ ନାଟକ ପାଇଁ ସେ ତାଙ୍କର ଏହା କରନ୍ତି। ତେଣୁ ଯିଏ ପ୍ରଥମେ ସଜେଇ ହେଉଛନ୍ତି ଏଇଆ ଏଇଆ ଆମେ ବିଲକୁଲ ଭାବିବ ସେଇଆ ନୁହଁ। ଶକ୍ତି ଯାହା ପାଖରେ ଥାଏ, ଶକ୍ତିଟା ବାହାରେ ଦେଖାଯାଏ ନା, ଭିତରେ ଥାଏ। ତେଣୁ ଭିତରେ ଯାହାର ଶକ୍ତି ଥାଏ ବାହାରେ କାହିଁ ସେ ଦେଖାଇବ?
ଏଇଟା ଦୁଇଟା କଥା ବୁଝୁନାହିଁ। ଯାହାର ଶକ୍ତି ଭିତରେ ଅଛି ସେ ବାହାରେ କେବେ ଦେଖେଇବ ନାହିଁ, ଯାହାର ଭିତରେ ନାହିଁ ସେ ହିଁ ବାହାରେ ଦେଖେଇବ। କଥା ହେଉଛି ଯେ ମୋର ଭଗବାନଙ୍କ ଶକ୍ତି ଅଛି ବା କେତେ କ'ଣ ଶକ୍ତି ଅଛି, କିଏ ମୋତେ ବୁଝୁ ନ ବୁଝୁ ଅଲଗା କଥା, ବୁଝିବ କିଏ କ'ଣ ବୁଝିବ ତା ବୋଲି ଜଣେ ବୁଝିବ ବୋଲି ମୁଁ ସ୍ତ୍ରୀ ଲୋକଙ୍କ ଲୁଗା ପିନ୍ଧିବି, ଏ କ'ଣ ଠିକ୍? ତାର ଜ୍ଞାନଟା ଜ୍ଞାନ ଭିତରେ ଥାଏ, ଭିତରେ ଯାହାର ଜ୍ଞାନ ଥାଏ ତାର ଗୁଣ ହେଉଛି ନମ୍ରତା। ନମ୍ରତା ହେଉଛି ସବୁଠାରୁ ଶ୍ରେଷ୍ଠ ଗୁଣ, ବୁଝିଲେ? ତେଣୁ ନମ୍ରତା ଦ୍ୱାରା ହେବ। ସେଇ ପାଇଁ ଆମେ ଏଇ କଥା ଗୁଡ଼ା କହୁଛନ୍ତି ଯେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି ଲେଖିଛନ୍ତି କେତେଟା ବୁଝି ହେଉନାହିଁ। ଯିଏ ବୁଝି କହିପକାଉଛି ସେ ପୂର୍ଣ୍ଣ ବୁଝି ନାହିଁ ବି, ମୁଁ ପୂର୍ଣ୍ଣ ଭାବରେ ବୁଝି କହିପାରୁନାହିଁ ଏକଥା ବି ମାନୁଛି। କିନ୍ତୁ ସେ ଯେଉଁ ପ୍ରଶ୍ନ ରଖିଛନ୍ତି ଯେ ଏଇ ଯେଉଁ ସଦଶକ ବ୍ରହ୍ମ କ'ଣ, ଏଇଟା ତ ବୁଝିବା ଦରକାର ନା ନାହିଁ? ତେଣୁ ସଦଶକ ବ୍ରହ୍ମ ଯିଏ ଲେଖିଛି ତାକୁ ପଚାରିବ ନା କିଏ କହିବ? ଆମେ ଯାହା କରିପାର, କିନ୍ତୁ ସଦଶ ଓଂ ସଦଶକ ବ୍ରହ୍ମ ଏଇଟା ତ କ୍ଲିଅର କହିଲେ, ଏଇଟା ହେଉଛି ତୁମର କୈବଲ୍ୟ ମନ୍ତ୍ର, ଏଇଟା ହିଁ ତୁମର ବ୍ରହ୍ମଜ୍ଞାନର ମନ୍ତ୍ର। ଏଇଟା କହିଦେବ ଯେ ସେ କିଛି ନାହିଁ, ଯିଏ କହିଦେଲା କହିଦେବା ସହିତ କରେଇଦେବା ଦରକାର। ଏଇଟା କରୁଛି, ମୁଁ ଅନୁଭବ କଲି, ଜ୍ଞାନ ମୋର ଆସିଗଲା, ତା ସହିତ ରହିଛି ନା ନାହିଁ, ଏଇଟା ବଡ଼ କଥାଟେ ରହିଛି। ତାପରେ ସବୁବେଳେ ଦେଖିବ ସେ ରାମ ଷଡ଼ାକ୍ଷର ଷଡ଼ାକ୍ଷର ଯେଉଁ ଅଉଡ଼ା ସବୁ ତୁଚ୍ଛା ହେଇଯିବ, ଅନ୍ୟ ମନ୍ତ୍ର ସବୁ ତୁଚ୍ଛା ହେଇଯିବ, କେହି ସଖା ହେବନି। ରାମ ଷଡ଼ାକ୍ଷର ହିଁ ତୁମକୁ ଉଦ୍ଧାର କରିବ। ସେପରେ ତାକୁ ବୁଝିବା କଥା, ସେଇଟା ବି କ'ଣ ଯେଉଁଗୁଡ଼ା ସବୁ ଅତି ଯେଉଁଟା ବୁଝି ହେଉନି ସେଇ ଉପରେ ବେଶୀ ପ୍ରଭାବ ଦେଇକି ବୁଝେଇବା ଦରକାର। ଆଉ ଯେଉଁଟା ତ ଏଇଟା ଲେଖା ହେଇଛି ଅମକି କରିଦେବ ନଈ ଭାସିଯିବ ଅମକି କରିବ, ସେ ତ ବୁଝି ହେଉଛି, ସାଧାରଣ ଲୋକ ବି ପଢ଼ୁଛନ୍ତି ଘରେ ବୁଝୁଛନ୍ତି, ଏମାନେ ବି ଗାଉଛନ୍ତି ସେଇଆ। ଯେଉଁଟା ନ ବୁଝି ହେଉଛି ସେଇଟାକୁ ଗାଇକି ବୁଝେଇଲେ ସିନା ହେବ, ହେଲା ନା? ଏତେ ଗୋଟେ କେବେ ସେ ଗୋଟେ ଏମିତି ଅସମ୍ଭବ କଥା ଲେଖିନଥିବେ, ଜଳରୁ ପତାକା ଉଠିବ। ଜଳରୁ ପତାକା କେବେ ଉଠେ ନା। ଜଳରୁ କ'ଣ ପତାକା ଉଠିବ ମାନେ କ'ଣ ତାକୁ ଜାଣିବା ଦରକାର ଯେ ପତାକା ଉଠିବ ଜଳରୁ। ଜଳ ବୋଇଲେ ଏଇ ସାତ ସମୁଦ୍ରକୁ କୁହାଯାଏ, ଆକୁ ଜଳ କୁହାଯାଏ। ଏଇଟା ଅଗସ୍ତ୍ୟ ପିଇ ଦେଇଥିଲେ ସାତ ସମୁଦ୍ର, ଏଇ ସାତ ବାଟରେ ବାହାର କରିଥିଲେ, ସେ ଜଳ ବୋଲି ଏ କୁହାଯାଏ। ଯେ ଜଳରୁ ଯେତେବେଳେ ପତାକାଟା ଉଠିବ ବା ଯେତେବେଳେ ତୁମର ପବନ ଉଜାଣି ବହିବ, ସେତେବେଳେ ତାର ସେ ଜ୍ଞାନଟା ଆସିବ, ଜଳରୁ ପତାକା ଉଠିବ ନା ନାଇଁ। ଆଉ ଏକଥା ତ ନିଜେ ନିଜେ ବୁଝିବା ଦରକାର ଆଗେ, ଏଇ କଥା ଗୁଡ଼ାକ ସବୁ ଏଇଆ ବୁଝିଲେ। ଆଉ କହିଦେଲେ କ'ଣ ହେବ? ଆମେ ବି କ'ଣ ଏତେ ଛୋଟ ପିଲା କି? ସେ ଆମେ ପାଠ ପଢ଼ିଛୁ ନା ନାହିଁ, ବହୁତ ପାଠ ବି ପଢ଼ିଛୁ। ପାଠ ପଢ଼ିବା ସହିତ ଏ କଥା କହୁଛୁ ଯେ ଇଏ ଶବ୍ଦ ସେ କାହିଁକି ଲେଖିଲେ, କହୁନି ନା। ଯେମିତି ଗୋଟିଏ କଥା ଲେଖିଦେଲେ କିଏ ଆମର ଅଲେଖ ଧର୍ମର ଭୀମ ଭୋଇ, ସେଇଭଳିଆ ଶବ୍ଦ ବହୁତ ବଢ଼ିଆ ଶବ୍ଦ ସମାଜ ପାଇଁ ନା ନାହିଁ। ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ, କିନ୍ତୁ ତାଠାରୁ ଆହୁରି ସୁନ୍ଦର ଭାଷା ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେଉଁଟା ସମାଜ ପାଇଁ ସିଏ ତାଙ୍କର ତ୍ୟାଗଟା, ତାକୁ ପଢ଼ିବା ଦରକାର। ଇଏ ଯେଉଁଟା ଭୟଭୀତ କରିବା ସିଏ ତ ଗୋଟେ ସାଧୁର ଲକ୍ଷଣ ନୁହଁ, ତାକୁ ବାର ବାର ପଢ଼ିକି ଲୋକଙ୍କୁ ପ୍ରଭାବିତ କଲେ ଭଲ ନୁହଁ। ମୃତ୍ୟୁଟା ଆସିବ ସବୁବେଳେ। ଆମେ ଦେଖିବ ବହୁତ ଜାଗାରେ ମୁଁ ଦେଖିଛି, ନାଇଁ ନାଇଁ ତୁମ ହାତ ଦେଖି କହୁଛି ତୁମେ ଏଇ 8 ବର୍ଷରେ କେବେ ଯିବ ନାହିଁ। ସାର୍ଙ୍କର ବି ଯାଇଥିଲି, ସେ 100 ବର୍ଷ ହେଲାଣି, ସେ ବି କହୁଥିଲେ ମୁଁ ଟିକେ କେମିତି ଭଲରେ, ମୁଁ ନାଇଁ ଆପଣଙ୍କର ଆଉ ହେଇନି, ଆହୁରି 5-6 ବର୍ଷ। ଖୁସି ହେଲେ ହେଲା ନା ନାଇଁ। ଜଣକୁ ବଞ୍ଚେଇବାର ଶୈଳୀଟା ଶିଖିବା ଦରକାର, ଏଇଆ କର ତୁମେ ବଞ୍ଚିଯିବ, ଏଇଆ କର। ତାପରେ ଦେଖିବ ଆଉ ଗୋଟିଏ କଥା ଯେ ଲେଖିଛନ୍ତି ସେ ଗାଈମାନେ କଥା କହିବେ, ଗୋମାତା ସବୁ କଥା କହିବେ, ୟାକୁ ବି ଭୁଲିବା ଦରକାର ନାହିଁ। ଯେମିତି କହୁଛ ଝଡ଼ ହେବ ବାତ୍ୟା ହେବ, ଆର କଥା ବି ଗୋମାତା କଥା କହିବେ, ଏ କଥା ବି ମନେ ରଖିବା ଦରକାର। ତାହେଲେ ଗୋମାତା କ'ଣ କହୁଛି ତମେ ତ ବୁଝୁନ। ଯଦି ଗୋମାତା କହିବ ଆଉ ସାରା ଲୋକ ବୁଝିଯିବେ, ଏକଥା ତ ନୁହଁ। ପଶୁପକ୍ଷୀଙ୍କର ଭାଷାକୁ ସେ ବୁଝିବ, ସେ ଲେଖା ହେଇଛି ତାର ସବୁ ଅଚାନ୍ଦ ଯେ ଏଇ ଗୋମାତାଙ୍କ ଭାଷାକୁ ବୁଝିବେ ନା ନାଇଁ। ତାହେଲେ ଏକ ବୁଝୁନାହାନ୍ତି ଗୋମାତାଙ୍କ ଭାଷାରେ ସେ କ'ଣ କହୁଛନ୍ତି। ସେ କହିବ ନାଇଁ ଏଇଆ କହିଲେ, ନାଇଁ ନାଇଁ ଅନ୍ୟ 20 ଜଣଙ୍କୁ ବସେଇ କୁହନ୍ତୁ ଗୋମାତା କ'ଣ କହୁଛି।
ସିଏ ତାକୁ ଶୁଣିବେ ନା ନାହିଁ? ଗୋମାତା କ'ଣ କହୁଛନ୍ତି କି ଅନ୍ୟମାନେ ଯେଉଁ ପଶୁପକ୍ଷୀ କ'ଣ କହୁଛନ୍ତି, ସେମାନଙ୍କ ଭାଷା ସବୁ ଶୁଣୁ। ସେମାନେ ବା ତ ଅହଙ୍କାର ନାହିଁ ନା ଏମିତି ଲୋଭ ନାହିଁ, କାମକ୍ରୋଧ ବି ଏମିତି କିଛି ନାହିଁ, ବା ଜନ୍ମ ମୃତ୍ୟୁ ଭୟ ବି ନାହିଁ, ସେମାନଙ୍କ ଭାଷା ବୁଝୁନ, ହେଲା ନା ନାହିଁ? ତାପରେ ଦେଖିବ ଅତ୍ୟନ୍ତ ଭଲ ଭାବରେ କହୁଛି ଯେ ଆମେ ସମସ୍ତେ ସ୍ଥୂଳ ଜଗତ ମାୟାରେ ଅଛନ୍ତି। ସ୍ଥୂଳ ଜଗତ ମାୟାରେ ପୂର୍ଣ୍ଣ ଭାବରେ ଅଛନ୍ତି, ମାନେ ଏଇ ପୃଥିବୀ ଲୋକର ମାୟାରେ ଅଛନ୍ତି। ତେଣୁ ପୃଥିବୀ ଲୋକର ଯେଉଁ ମାୟା ଯିଏ ରହିଛି, ସିଏ କେମିତି ମାନେ ସପ୍ତଲୋକ ପରେ ଯେଉଁ ବ୍ରହ୍ମଲୋକ କଥା କହିବ? ଯିଏ ଏଇ ଶାଗ ମୁଗ ଭିତରେ ତା ଲୋଭ ରହୁଛି, ଧନ ଟଙ୍କା ପଇସାକୁ ନେଇକି ଧରୁଛି, ବା ଚିତା ଚୈତନ୍ୟ ବେଶ ହେଉଛି, ଏ ଯେଉଁ ଯେତେ ଯାହା ଦେଖୁଛୁ ଏସବୁ ସ୍ଥୂଳ ଜଗତର କଥା ନା ନାଇଁ? ଯେଉଁମାନେ ସ୍ଥୂଳ ଜଗତରେ ଥିବେ, ଯଦି ସାଂସାରିକ ଲୋକ ତ ରହିଛନ୍ତି, ସେମାନେ ତାଙ୍କର ସେ ମାନୁନାହାନ୍ତି ଆମେ ସଂସାର ଅଛୁ। ଯେଉଁମାନେ ଏଇଭଳି ସାଧୁ ହେଇଛନ୍ତି ତାଙ୍କ ପରିପାଟିରୁ ବୁଝିବ ଯେ ସିଏ ଏଇ ଯେଉଁ ଶରୀରକୁ ସଜାଉଛନ୍ତି, ଶରୀରକୁ ସଜାଇବା ତ ଏ ସ୍ଥୂଳ ଜଗତର ମାୟା ହେଲା ନା ନାଇଁ? ସ୍ଥୂଳ ଜଗତ ମାୟା ଥିଲେ ଏଇ ଶରୀରକୁ ସେ ସଜେଇବେ, ସେ ଚିତା ଚୈତନ୍ୟ ବିଭିନ୍ନ ପ୍ରକାର ବେଶ ହେବେ। ତେଣୁ ସେ ଅଚାନ୍ତ ବି ସେ ନିଜେ ଲେଖିଛନ୍ତି ନା, ଏଇରକମ ସବୁ ଚିତା ଚୈତନ୍ୟ ମାରିକି ବୁଲିବେ। ଆଗେ ଯେଉଁଠି ଚିତା ଚୈତନ୍ୟ ମାରୁଛ ଆଗେ ସେଇଠୁ ପଳେଇ ଆସୁନା, ଏ କଥା ନୁହଁ, ଇଏ ଜିନିଷ ନୁହଁ। ଅଛି ତାଙ୍କର ଯେଉଁମାନେ ବ୍ରାହ୍ମଣମାନେ ତାଙ୍କର ଅଛି ଯେ ତାଙ୍କର ଯେତେବେଳେ ତାଙ୍କ ପୋଷାକ ପିନ୍ଧିକି ଯଜ୍ଞ କରୁଛନ୍ତି ଇଏ କରୁଛନ୍ତି ସେଟା ଠିକ୍, କିନ୍ତୁ ସାଧୁଙ୍କ ଲକ୍ଷଣ ସେୟା ହେବା ନ ହେବା ଦରକାର। ସାଧୁ ଯେ ଆମେ ଯେଉଁ ସାଧୁ ନିମନ୍ତ୍ରଣ କରିବା, ଏମାନେ ଯେ ବ୍ରାହ୍ମଣମାନଙ୍କୁ ନୁହଁ, ବ୍ରାହ୍ମଣ କ'ଣ ସାଧୁ କି? ସିଏ ଆମର ଆସି ଯଜ୍ଞ କରିପାରିବେ କି କ'ଣଟା କରିପାରିବେ, ସେମାନେ ହିତ କାମନାରେ ସେ କରିପାରିବେ, କିନ୍ତୁ ସାଧୁ ହେଉଛନ୍ତି ଅଲଗା। ସେମାନେ ସବୁ ସାଧୁ ଯିଏ ତାଙ୍କର ଜୀବନଟା ତ୍ୟାଗପୂତ ଜୀବନ ଥିବ। ଆଉ କ'ଣ ସେମିତି ସଂସାର ଭିତରେ ରହିକି ଏମିତି ପଇସା ପତ୍ର ସବୁ ନେଇକି ଯେଉଁ ଚିତା ଚୈତନ୍ୟ ବେଶ ହେଲେ ସବୁ କ'ଣ ତାଙ୍କୁ ସାଧୁ କୁହାଯିବ? ସାଧୁ ବୋଇଲେ ଆମେ ଯେଉଁ କହିଛୁ ଓଡ଼ିଶାରୁ ଯେଉଁ ସାଧୁ ଆସିବେ, ସେ ସାଧୁ ସାଧୁ ଭଳିଆ ସାଧୁ ମୁଁ ବି ଦେଖିଛି, ବହୁତ ନମ୍ର ଆଉ ଭଦ୍ର ଆଉ କିଛି ଜାଣିଥିବା ସାଧୁ ବି ଓଡ଼ିଶା ଭିତରେ ଅଛନ୍ତି, ସେମାନେ ଆସିବେ। ଆଉ କ'ଣ ସାଧୁମାନେ ୟାର ସାଧୁ ଶବ୍ଦଟାକୁ ଆଗେ ବୁଝିବା ଦରକାର ଯେ ସାଧୁ ମାନେ ତାଙ୍କର ବ୍ୟବହାରିକ ଜୀବନ ସାଧୁ ହେଇଥିବା ଥିବା। ତେଣୁ ସେଇମାନଙ୍କୁ ଆମେ କ'ଣ ମାନେ ନମ୍ର ସହିତ ତାଙ୍କୁ ଗୁହାରି କରିବା ନା ନାଇଁ? କହିବା କଥା ହେଉଛି ବାପା କହିଥିଲେ, ତେଣୁ ମୁଁ ଯିବା, ଆମେ ଏଇ ସାଧୁମାନଙ୍କୁ ସବୁ ମାନେ ଅତ୍ୟନ୍ତ ନମ୍ରତାର ସହିତ ଏଠିକି ଡାକିବା। ତା ପାଦ ଧୂଳି ପଡ଼ିଲେ ବହୁତ କଥା ବି ହୁଏ, ସେ ଆସିବେ। କିନ୍ତୁ ଏମିତି ଯେ ସମସ୍ତଙ୍କୁ ଡକା ହେବ ତା ନୁହଁ, ଯେଉଁମାନେ ସାଧୁ ଆଉ ବୁଝି ହେଉଛି ନା ନାହିଁ? ତେଣୁ ବହୁତ କଥା ବୁଝିବାର ଅଛି, ଯେଉଁଟା ନ ବୁଝିପାରୁଛ ବାର ବାର ପଢ଼ିକି ବୁଝ। ସବୁଠାରୁ ସେ ବଡ଼ ପଏଣ୍ଟ ସବୁ ରଖିଛନ୍ତି, ଯେଉଁ ସଦର୍ଶକ ବ୍ରହ୍ମ ଉପରେ ଭାରି ପଏଣ୍ଟ ଅଛି। ସଦର୍ଶକ ଓଁ ସଦର୍ଶକ ବ୍ରହ୍ମ ପ୍ରାୟ ଅକ୍ଷର କ୍ଲିଅର, କିନ୍ତୁ ସେଇଟା କ'ଣ ନା ନାଇଁ ତାକୁ ଜାଣିବା ଦରକାର। ଆଉ ହେଉଛି 50 ଅକ୍ଷର ପରେ 4 ଅକ୍ଷର, ଏଇ ଏକକୁ ବହୁତ ଜାଣିବା ଦରକାର। ହଁ, 50 ଅକ୍ଷର ପରେ କ'ଣ 4 ଅକ୍ଷର ରହୁଛି? ଏମିତି ବହୁତ ଲୋକ ବି ଲେଖିକି ଦେଉଛନ୍ତି ବାବା ଏହାର ଅର୍ଥ। ମୁଁ କହିଲି ଇଏ ସବୁ 12 ଜନ୍ମରେ ବ୍ୟବହାରିକ ତାଙ୍କ ତତ୍ତ୍ୱ, ଏଇଟା ସମ୍ପୂର୍ଣ୍ଣ ତତ୍ତ୍ୱ ସେଇ ନିଜେ ଲେଖିଛନ୍ତି। ମହାମନ୍ତ୍ର ତତ୍ତ୍ୱ ପ୍ରଭୁ ନିଶ୍ଚୟ ଶିଖେଇବେ। ମହାମନ୍ତ୍ର ପ୍ରଚାର କରିଛନ୍ତି, କିନ୍ତୁ ତତ୍ତ୍ୱଟାକୁ ସେ କହିଛନ୍ତି ଫେର ପ୍ରଭୁ ଆସିକି ଶିଖେଇବେ। ତେଣୁ ପ୍ରଭୁଙ୍କୁ ଖୋଜିବା ଦରକାର ଯିଏ ଶିଖେଇ ପାରିବେ ନା ନାଇଁ, ଯିଏ ଶିଖେଇବେ ତାଙ୍କୁ ତମେ ଖୋଜିବା ଦରକାର ଯେ ଏଇ କଥା ଯିଏ ବୁଝିଥିବେ ସେ ସବୁ ଶିଖେଇ ପାରିବେ ଆଉ ନା ନାଇଁ। ଏମିତି ଭୟଭୀତ କରୁଥିବା ବ୍ୟକ୍ତିଙ୍କୁ ମୁଁ ତ ପ୍ରଥମରୁ ସାଧୁ ବୋଲି କହେ ନା। ସାଧୁର ଲକ୍ଷଣ ହେଉଛି ମଙ୍ଗଳ। ମୁଁ କହିଛି ନା, ସାଧୁ ସେମାନେ ତୁମକୁ ଗୋଟେ ସାଧୁ ଥିଲା ନା, ସେ ଭିକ ମାଗିଯାଏ, ବୁଝିଲେ କି? ଭିକ ମାଗିଗଲେ ସମସ୍ତଙ୍କୁ ଗୋଟିଏ କଥା କହେ, ତୋ ସଂସାର ଭଲ ହଉ, ତୋର ମଙ୍ଗଳ ହଉ, ତୋର ଧନ ବଢ଼ୁ, ତୁ ଐଶ୍ୱ ହ। କିନ୍ତୁ ସେ ଗାଁରେ ଗୋଟେ ବୁଢ଼ୀ, ସେ ଜମା ଦିଏ ନା, ମାନେ ଭିକ ବି ଦିଏ ନା, କିନ୍ତୁ ଭିକ ନଦେଲେ ବି ସେ କିନ୍ତୁ ସେଇ ଆଶୀର୍ବାଦଟା କରେ। ଧରେ ଭିକ ଦେଲେ ତାଙ୍କୁ ଯେଉଁ ଆଶୀର୍ବାଦ, ଯିଏ ଭିକ ଦେଉନି ତାକୁ ବି ସେଇ ଆଶୀର୍ବାଦ ନା ନାଇଁ, ସେଇ ଆଶୀର୍ବାଦ ତାଙ୍କୁ କରେ। ଏମିତି ବାର ବାର ଯିଏ ନଦେଲା ଭିକ ତା ଘରେ ଯଦି ଆଶୀର୍ବାଦ ଦେବ, ସେ ଲୋକ ଚିଡ଼ିବ। ବୁଝିହେଉଛି? ଯାହା ଯିଏ ଭିକ ଦେଉଛି ତାକୁ ଆଶୀର୍ବାଦ ଦେଲେ ଖୁସି ହେବ। ଜଣେ ଯଦି ଦେଉନି ତାକୁ ଆଶୀର୍ବାଦ ଦେବ, ସିଏ ବ୍ୟକ୍ତିଗତ ତା ଚିଡ଼ଚିଡ଼ା ଆସିବ। ତାକୁ କହିଲା, ଝାଡ଼, ମୁଁ ତ ତୋତେ କିଛି ଦେଉନି, ତୁ କାହିଁ ମୋତେ ଆଶୀର୍ବାଦ କହୁଛୁ? ନାଇଁ ନାଇଁ, ତୁ ଦେବା ନ ଦେବା ଠିକ୍ କିଛି ନାହିଁ, ମୁଁ ଆସିଛି ସମସ୍ତଙ୍କୁ ଏଇ ଆଶୀର୍ବାଦ କରିବା ପାଇଁ। ତେଣୁ ବାର ବାର ଯେତେବେଳେ ସେ ଆସିଲା, ବୁଢ଼ୀ ଶେଷରେ ଚିଡ଼ି ଚିଡ଼ିକି ତା ଯେଉଁ କନା, ଛୁଚୁ କନା ଯାହାକୁ କହନ୍ତି, କନାଟା ତା ଫୋପାଡ଼ି ଦେଲା ତା ମୁହଁ ଉପରକୁ। ସେ କନାଟି ହସି ହସି ନେଇଗଲେ। ହଁ, ତାପରେ ନେଇକି ତାଙ୍କର ସଫା କରିଦେଲେ, ତାକୁ ଦୀପ ଜାଳିଲେ। କପଡ଼ାଟା ହେଇଗଲା ନା, ଆଜିକାଲି ସିନା ତୁଳାରେ ମିଳିଯାଉଛି ବୋଲି କିଣି ଆଣୁଛ, ସେ ଜାଳିଲେ। କିଛି ଦିନ ପରେ ଆସିଲା ପରକୁ, ବର୍ଷେ ଖଣ୍ଡ ପରେ, ବୁଢ଼ୀ ଏକ ଥାଳି ଚାଉଳ ଆଉ ଏମିତି ଟଙ୍କା ପଇସା ଏକରେ ହଳଦୀ ଫଳଦୀ ଆଳୁ ନେଇକି, ହଁ ବାବା ନିଅ। ଆରେ ମା, ଆଜି କ'ଣ ଏମିତି? ନା ବାବା, ମୋର ନାତିଟିଏ ହେଇଛି। ସେଇ ନାତିଟା ହେଉନଥିଲା ବୋଲି ଏ ବାଜୁମାନଙ୍କୁ ଗାଳି ଦେଉଥିଲେ ଯେ ତମକୁ ତ ଏତେ ଦେଉଛନ୍ତି, ତମେ ଟିକେ ଆଶୀର୍ବାଦ କରୁଛ, ଐଶ୍ୱ ଲୋକଣି ହୁଅ, ତୋର ପୁଅ ତୋ କୋଳରେ ନାତି ନାତୁଣୀ ଖେଳନ୍ତୁ, କଥା ଗୁଡ଼ା କହୁଛ ଫଳୁନାହିଁ ନା, ତେଣୁ କିନ୍ତୁ ମୋର ବଢ଼ିଆ ନାତିଟିଏ ହେଇଛି ଆଉ ବାବା ଆପଣଙ୍କ ପାଇଁ। କହିଲେ ନାଇଁ, କଥା ହେଉଛି ତୁ ଯେଉଁ ଦେଲୁନୁ ଯେଉଁ ସୂଚକନା, ମୁଁ ତାକୁ ସଫା କରିକି ଠାକୁରଙ୍କ ଦୀପ ଜାଳିଲି, ଠାକୁର ଖୁସି ହେଇକି ତୋତେ ପୁଅଟେ ଦେଲା। ତେଣୁ ସାଧୁ ତାର କୌଣସି ଅର୍ଥରେ ବି ସେ ମଙ୍ଗଳକାରୀ ହେବ। ଏଇଟା କିଏ ଦେଖୁଛନ୍ତି? ଠାକୁର ଦେଖୁଛନ୍ତି। ତେଣୁ ମଙ୍ଗଳକାରୀ ଶବ୍ଦ ହିଁ ସାଧୁ କହିବେ, ଅମଙ୍ଗଳକାରୀ କେବେ ଶବ୍ଦ ସାଧୁ କହିବେ ନାହିଁ। ଓଡ଼ିଶାରେ ବି ସେ ସାଧୁ ଅଛନ୍ତି, କହୁ ବି ନାହାନ୍ତି। ଯିଏ ବି କହୁଥିଲେ ପ୍ରାରମ୍ଭିକ କିଏ କମର୍ସିଆଲରେ ପକାଇ ଦେଇଥିଲେ, କିଏ ଚ୍ୟାନେଲ୍ ବାଲା ସବୁ, ସାଧୁଙ୍କର କିଛି ଭୁଲ ନଥିଲା। ବାବା କୁହନ୍ତୁ ଆପଣ କଳିଯୁଗ ବିଷୟରେ କ'ଣ ହେବ? ତାଙ୍କୁ ତା ଗୋଟେ ସେମାନଙ୍କର ମାଇଣ୍ଡଟା ପୋଲିସ ଯେମିତି ପଚାରିକି ଉତ୍ତର ନେଇଯାଏ, ସେ ସେଇ ଟାଇପ୍ର ସବୁ ପଚାରିଲେ, ବାବା ଆମେ କ'ଣ କେମିତି ହେବ, ସେ ଟିକେ କଥା ଏସବୁ ସେ କହିଗଲେ। ଏବେ କେଉଁ ସାଧୁ ଆଉ କହୁଛି? ଏବେ ଛାଡ଼ିଲେଣି, କାହିଁକିନା ଏ 24 କେଇ ଦିନ ପାଇଗଲେ ତ ତାଙ୍କ ସାଧୁ ପୁଣି କଟିଯିବ। ଏ 24 ଆଉ 3 ମାସ ହେଇଗଲା, ଆଉ ଏଣିକି ଭଲ ହେଇ ଚାଲୁଛି। ତେଣୁ ଯେ 24 ପଳେଇଗଲେ, ସେଇଠୁ କହିବେ ବାବା କାହିଁ ସବୁ କହୁଥିଲେ, କିଛି ହେଲା ନାହିଁ। ତେଣୁ ଏବେ ଫେର ରୂପ ବଦଳି ସାରିଲେଣି। ନାଇଁ ନାଇଁ, ୟାର ତତ୍ତ୍ୱ ଅଛି ଆମକୁ ବୁଝିଲା କି? ତେଣୁ ସାଧୁ ତ ଭଲ ମଙ୍ଗଳକାରୀ ଭାଷା କହିଲେ ଲୋକ ଗ୍ରହଣ କରିବେ, ଆଉ ମାରଧରିବା କଥା କହିଲେ କ'ଣ ହେବ? ମାରଧରିବା କଥା ତ ମଦୁଆ କହୁଛନ୍ତି, ଏସବୁ ହାଣି ପକେଇବୁ ଅମୁକ। ସେଦିନ ଯାଇଥିଲି ସକାଳେ, ବହୁତ ମୁରବୀ ଥିଲେ, ଜଣେ ମଦୁଆ ପହଞ୍ଚିଗଲା, ମାନେ ବହୁତ ପିଇଛି। କହିଲା ମୁଁ ଆଙ୍କୁ ମାନେ ନା, କେବଳ ଆପଣଙ୍କୁ ମାନେ, ମୋତେ ମାନେ। ମୁଁ କହିଲି ଦେଖ, ମୋତେ 64 ବର୍ଷ, ଆଙ୍କୁ 74, 75, 80 ଅଛନ୍ତି, ସେ ମୋ ମୁରବୀ, ତୁ ତ ତାଙ୍କୁ ମାନୁନୁ, ମୋତେ ମାନିବା ତୋର କ'ଣ ଆବଶ୍ୟକ ଅଛି? ଏମାନେ ଶିକ୍ଷକ, ମୋର ଶିକ୍ଷକ ଗୁରୁ କହିଲେ ଚଳେ, ତାଙ୍କୁ ମାନିବା ଦରକାର। ନା ନା, ମୁଁ ମାନେ। ମୁଁ କହିଲି ଖୋଇ ମଦୁଆ ତ ମାନନ୍ତି ନା, ତୁ କେଉଁ ମାନିବୁ? ବୁଝିହେଲା କି? ତେଣୁ ଏହା ହେଉଛି କଥା। ତେଣୁ ସାଧୁ ହେଇଛ, ଅଳ୍ପ କୁହ କି ଯାହା କର, କିନ୍ତୁ ମଙ୍ଗଳକାରୀ ଭାଷା କୁହ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।